Friends, welcome to my YouTube channel. ମୁଇଁ ହେଉଛି ସୁଜାତା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବାକୁ ଯିବା ମୁଠି ଶାଗ ରେସିପି। ଇଏ ହେଉଛି ମୁଠି ଶାଗ ରାଇ। ମୁଠି ଶାଗ ଏମିତି ଥରେ ହିଁ ବନେଇକି ଖାଆନ୍ତୁ, ଦେଖିବେ ଆଙ୍ଗୁଠି ଚାଟିକି ଖାଇବେ। ମୁଁ ଏଠି ବେସର ଦେଇକି ମୁଠି ଶାଗ ରାନ୍ଧିଛି, ଆଳୁ, ବାଇଗଣ, ସିମ, ଟମାଟୋ ପକାଇକି। ଦେଖନ୍ତୁ କେତେ ଖିଲା ଖିଲା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ହିଁ ବନାନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଠି ଫ୍ରେଶ୍ ମୁଠି ଶାଗ ନେଇଛି, ଯାହାକି ସେଥିରେ ଚେର ବି ଲାଗିକି ଅଛି। ତ ଆପଣ ମାନେ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତାକୁ ମୁଠି ଶାଗ ଭଲରେ ବାଛି ଦେଇକି, ମାନେ ଚେର ସହ ଅଲଗା କରି ରଖିଦେବା। ଭଲସେ ବାଛି ଦେଇକି ମୁଁ ଏଠି ଦେଖନ୍ତୁ ଧୋଇକି ରଖିଛି। ମୁଠି ଶାଗ ବାଛା ବୁଛି କରିକି ଧୋଇକି ରଖିଛି, ଦେଖନ୍ତୁ ପରିଷ୍କାରରେ ପୁରା। ତାପରେ ମୁଁ ଏଠି ମୁଠି ଶାଗ କାଟିବି। ଦେଖନ୍ତୁ, ମୁଁ ଏଠି ମୁଠି ଶାଗ କାଟିକି ରଖିଛି। କାଟିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା, ସେଥିପାଇଁ ମୁଁ କଟାଟା ଦେଖେଇଲି ନାହିଁ। ଦେଖନ୍ତୁ, ପୁରା ଚୁନ ଚୁନ କରିକି କାଟିକି ରଖିଛି। ମୁଁ ଏବେ ଚୁଲିରେ ରେସିପିଟା ବନେଇବି। ଏବେ ମୁଁ ଚୁଲିଟା ଲଗେଇକି କଡ଼େଇ ବସେଇଛି। କଡ଼େଇଟା ଆମର ତାତିଗଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଇଲି। ତେଲ ଆମର ପ୍ରାୟ ତାତିଗଲାଣି। ସେଥିରେ ମୁଁ ଅଳ୍ପ ସୋରିଷ ପକାଇଲି। ସୋରିଷ ଭଲରେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଚୁଲିଟା ଜଳେଇଦେବା। ଏବେ ଆମର ସୋରିଷ ଫୁଟି ସାରିଲାଣି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ପକାଇବି। ଦେଖନ୍ତୁ, ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଭାଜିବା। ପିଆଜ ଟିକେ ଲାଲ ହେଲା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, ମୁଁ ଏବେ ପିଆଜ ଭାଜୁଛି। ଚୁଲିରେ ମୁଁ ବନାଉଛି। ଦେଖନ୍ତୁ, ପିଆଜ ମୁଁ ଏବେ ଭାଜୁଛି। ପିଆଜ ଏବେ ପ୍ରାୟ ମୋର ହେଇ ଆସିଲାଣି। କାଟିକି ରଖିଥିବା ଶାଗକୁ ପକାଇଲି। ଶାଗକୁ ଆମେ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଆମେ କାଟିକି ରଖିଥିବା ଶାଗକୁ ବହୁତ ଭଲରେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଶାଗ ଭାଜୁଛି। ଭାଜି ସାରିଲା ପରେ ଆମେ ଟିକେ ଭଲସେ ଗୋଳେଇ ଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଆମେ ଅଳ୍ପ ଟିକେ ଲୁଣ ପକାଇବେ, ବେଶୀ ପକାଇବେ ନାହିଁ। ମୁଁ ଏଠି କାଟିକି ରଖିଥିବା ଗୋଟେ ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆମେ ତାକୁ ଭଲରେ ମିଶାଇଦେବା। ମୁଁ ଏଠି ସୋରିଷ, ଅଦା, ରସୁଣ, ପିଆଜ, ଶୁଖା ଲଙ୍କାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମୁଁ ଏବେ ପକାଇଲି। ସୋରିଷ ବଟା ଦେଇସାରିଲା ପରେ ଆମେ ତାକୁ ଟିକେ କଭର୍ କରିଦେବା। ମୁଁ ଏଠି ରଖିଛି ଆଳୁ, ବାଇଗଣ, ସିମକୁ ସିଝେଇକି ରଖିଛି। ସିଝେଇଲା ବେଳେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇ ସିଝେଇଥିଲି। ସେଥିପାଇଁ ମୁଁ ଶାଗରେ ଅଳ୍ପ ଟିକେ ଲୁଣ ପକାଇଲି, ବେଶୀ ପକାଇଲିନି, କାହିଁକିନା ବେଶୀ ଲୁଣିଆ ହେଇଯାଇପାରେ। ଯେହେତୁ ପରିବା ସିଝାରେ ମୁଁ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଲି। ଦେଖନ୍ତୁ, ଏବେ ମୁଁ ପରିବା ସିଝାକୁ ତାକୁ ଦେଲି। ପରିବା ସିଝା ଦେଲା ପରେ ଆମେ ତାକୁ ଟିକେ କଭର୍ କରିଦେବା। କଭର୍ କଲା ପରେ ଚୁଲିଟାକୁ ଭଲସେ ଜାଳିଦେବା ସିଝିଲା ଯାଏଁ। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିଲି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିବା ପରେ ଆମେ ଟିକେ ଶାଗଟାକୁ ଭଲସେ ଗୋଳେଇ ଦେବା, ମିଶାଇ ଦେବା। ଦେଖନ୍ତୁ, ପ୍ରାୟତଃ ଆମର ଶାଗ ହେଇ ଆସିଲାଣି। ଏମିତି ଖୋଲା ଛାଡ଼ିଦେବେ, ଯେହେତୁ ଆମର ଏଠି ବେସରଟା ଆମେ ଦେଇଛେ, ବେସରଟା ଟିକେ ବହଳିଆ ହେଲା ପର୍ଯ୍ୟନ୍ତ କଭରଟା ଖୋଲା ରଖିଦେବା। ଏବେ ଆମର ମୁଠି ଶାଗ ପୁରା ସିଝିଗଲାଣି, ରେଡ଼ି ହେଇଗଲାଣି। ଆମେ ଏବେ ଘୋଟିଦେବା ଶାଗଟାକୁ। ଆପଣମାନେ ବହୁତ ଭଲରେ ଘୋଟିବେ, ଯେମିତି ପେଷ୍ଟ ହେବ, ମାନେ ଆଳୁ ସହ ଶାଗ ଯେମିତି ପୁରା ମିଶିଯିବ, ସେଥିପାଇଁ ଆପଣ ଘୋଟିବେ। ଶାଗରେ ଥିବା ଯେଉଁ ଲମ୍ବା ଲମ୍ବା ଯାହା ବି ଆପଣ କାଟିଥିଲା ବେଳେ ଯାହା ବି ଥିବ, ସେଇଟା ଯେମିତି ପେଷ୍ଟ ହେଇଯିବ, ସେଇ ଯାଏଁ ଆପଣ ଘୋଟିବେ।
ଦେଖନ୍ତୁ ମୁଁ କେମିତି ଘୋଟୁଛି, ଆପଣମାନେ ସେମିତି ହିଁ ଘୋଟିବେ। ଦେଖନ୍ତୁ ମୁଁ କେମିତି ସୁନ୍ଦର ଭାବରେ ଘୋଟୁଛି। ଆମର ଦେଖନ୍ତୁ ଏବେ ଶାଗଟା ପୁରା ରେଡ଼ି ହେଇଗଲାଣି। ଇଏ ହେଉଛି ମୁଠି ଶାଗ ବେସର। ଆପଣମାନେ ବି ମୁଠି ଶାଗ ରାଇ ବି କହିପାରିବେ। ଦେଖନ୍ତୁ ଭଲସେ ମେଲ୍ଟ ହେଇଗଲାଣି ଆମର। ଆପଣମାନେ ଏମିତି ହିଁ ଥରେ ବନାନ୍ତୁ। ଯଦି ମୁଠି ଶାଗ କେହି ଖାଉନାହାନ୍ତି ଆପଣମାନଙ୍କ ଘରେ, ତ ଏମିତି ବନେଇଲେ ସେ ନିଶ୍ଚିନ୍ତ ଖାଇବେ। ଗରମ ଭାତ ସହ କିମ୍ବା ରୁଟି ସହ ବି ଆପଣମାନେ ଖାଇପାରିବେ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଫୁଲ୍ ୱାଚ୍ କଲା ପରେ ବି ଆପଣ ଯାଇକି ଜାଣିପାରିବେ, ନହେଲେ ତ କିଛି ବି ଜାଣିପାରିବେନି। ତ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ମୋ ଭିଡ଼ିଓଟି ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିବେ। ଦେଖନ୍ତୁ ଏଥିରେ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଖିଲା ଖିଲା ବି ଦେଖାଯାଉଛି। Thank you.